ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଳ କଷ୍ଟ ବଢ଼ାଉଛି ଗ୍ରୀଷ୍ମ ପ୍ରବାହ, ସଙ୍କଟରେ ହାତୀପଲ। ଜଳ ପିଇବା ପାଇଁ ଆସି 15 ଫୁଟ ଗାତରେ ପଡ଼ିଲା ହାତୀ ଛୁଆ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ବିଶୁଶୋଳ ଗାଁରେ। ଗତକାଲି ରାତିରେ ମା ହାତୀ ସହ ଦଳ ଦଳ ହୋଇ ଯାଉଥିବା ବେଳେ ଶୋଷ ମେଣ୍ଟାଇବାକୁ ପାଣି ପିଇବା ପାଇଁ ଆସି ହାତୀ ଛୁଆଟି ଗାତରେ ପଡ଼ିଯାଇଥିଲା। ତେବେ ଗାତର ଗଭୀରତା ଅଧିକ ଥିବାରୁ ବାହାରକୁ ବାହାରି ନପାରି ବଞ୍ଚିବା ପାଇଁ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଚିତ୍କାର ଶୁଣି ଆଜି ସକାଳେ ଗାଁ ଲୋକେ ଦେଖି ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ହେବାରୁ ଶେଷରେ ଜେସିବି ମେସିନ୍ ଦ୍ୱାରା ଗାତ ଖୋଳି ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଅଗ୍ନିଶମ ବିଭାଗର ସହାୟତା ନେଇ ଶେଷରେ ଅଗ୍ନିଶମ ବିଭାଗ ଓ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ହାତୀ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପୁଣି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀଙ୍କୁ ପାନୀୟ ଜଳ ସୁବିଧା ଯୋଗାଇ ଦେବା ପାଇଁ ସରକାର ବନ ବିଭାଗ ଜରିଆରେ ଜଳାଶୟ ସୃଷ୍ଟି କରିବା ନିମନ୍ତେ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଅନ୍ୟପଟେ ପାନୀୟ ଜଳ ପାଇଁ ହାତୀପଲ ଜଙ୍ଗଲ ବାହାରକୁ ଆସି ବିଭିନ୍ନ ସମୟରେ ଗାତରେ ଖସି ପଡ଼ି ମରଣ ମୁହଁକୁ ଟାଣି ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ କଣ ସରକାରୀ ଅନୁଦାନ ଲୁଟ୍ କରାଯାଇ ନାମକୁ ମାତ୍ର ଜଳାଶୟ ସୃଷ୍ଟି କରାଯାଇଛି କି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଶୁପ୍ରେମୀ, ବୁଦ୍ଧିଜୀବୀ ଏବଂ ସାଧାରଣ ମହଲରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।